ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ସେପ୍ଟେମ୍ବର ମାସ 16 ତାରିଖ, ଶୁକ୍ରବାର। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ନ୍ୟୁଜ୍କୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଏଣିକି ସାଧାରଣ ଗରିବ ପରିବାରର ପିଲାମାନେ ଇଞ୍ଜିନିୟରିଂ ପାଠ ପଢ଼ିପାରିବେ। ଚଳିତ ଶିକ୍ଷା 2022 ଓ 23ରୁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଯେଉଁ ପିଲାଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିବ ଓ 5 ଏକର ବା ତାଠାରୁ ଅଧିକ ଜମି ନଥିବ, ସେମାନେ ଏହି ସବୁ ସୁବିଧା ପାଇପାରିବେ। 2022-23 ଶିକ୍ଷାବର୍ଷରେ ଓଜେଇଇ ପକ୍ଷରୁ ଚାଲିଥିବା ଆଡମିସନ୍ ପ୍ରକ୍ରିୟାରେ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ପଛୁଆ ବର୍ଗର ପିଲାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଥିଲା। ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦର ଅନୁମୋଦନ କ୍ରମେ ଓଜେଇଇ ସଂରକ୍ଷଣ ଅନୁଯାୟୀ କାଉନସେଲିଂ କରିବ। ଯେଉଁ ଛାତ୍ରଛାତ୍ରୀ ଏସ୍ସି, ଏସ୍ଟି କିମ୍ବା ଓବିସି ହୋଇଥିବେ, ସେମାନେ ଏହି ସୁବିଧା ପାଇପାରିବେ। ନେକ୍ସଟ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶର କୋଟି କୋଟି ଲୋକଙ୍କ ପାଇଁ ଖାସ୍ ସୁବିଧା ନେଇ ଆସିଛି। ଯଦି ଆପଣ ମଧ୍ୟ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କ ଗାଡ଼ିରେ ତ ଫାସ୍ଟ୍ୟାଗ୍ ନିହାତି ଲାଗିଥିବ। ଯଦି ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ଅଛି, ତାହେଲେ ଆପଣ ଖୁସି ହୋଇଯାଆନ୍ତୁ, କାହିଁକି ନା ଏ ଖବର ଆପଣଙ୍କ ପାଇଁ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ, ସାରା ଦେଶରେ ବର୍ତ୍ତମାନ ଫାସ୍ଟ୍ୟାଗ୍ ଜରିଆରେ ଟୋଲ୍ ଟ୍ୟାକ୍ସ ପେମେଣ୍ଟ କରାଯାଉଛି। ଏମିତିରେ ଅନେକ ଲୋକଙ୍କୁ ଟୋଲ୍ ଦେବାରେ କିଛି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏବେଠାରୁ ଆଉ ଆପଣଙ୍କୁ ବାଲାନ୍ସ ସମ୍ବନ୍ଧୀୟ କୌଣସି ବି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବନି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ଏବେ ସହଜରେ ହିଁ ଫାସ୍ଟ୍ୟାଗ୍ର ବାଲାନ୍ସ ଚେକ୍ କରିପାରିବେ। ଏସ୍ବିଆଇ ଏହା ବିଷୟରେ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆସନ୍ତୁ ଜାଣିବା କ'ଣ ଏହାର ପ୍ରୋସେସ୍। ଷ୍ଟେଟ୍ ବ୍ୟାଙ୍କ ନିଜର ଅଫିସିଆଲ ଟ୍ୱିଟ୍ରେ ଲେଖିଛି ଯେ, "ଡିଅର୍ SBI FASTag customer, ଏବେ ଯଦି ଆପଣଙ୍କୁ ନିଜ ଫାସ୍ଟ୍ୟାଗ୍ର ବାଲାନ୍ସ ଚେକ୍ କରିବାର ଅଛି, ତାହେଲେ ଏଥିପାଇଁ ଆପଣଙ୍କୁ କେବଳ ଏକ ମେସେଜ୍ କରିବାକୁ ହେବ। ଆପଣ ନିଜର ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ 7208820019 ନମ୍ବରରେ ମେସେଜ୍ କରିପାରିବେ ଏବଂ ନିଜର ଫାସ୍ଟ୍ୟାଗ୍ର ବାଲାନ୍ସ ଚେକ୍ କରିପାରିବେ। ନେକ୍ସଟ ଖବର, ଦେଶରେ ନୂଆ ଲେବର କୋଡ୍ ଲାଗୁ କରିବା ପ୍ରସ୍ତୁତିରେ ଅଛନ୍ତି କେନ୍ଦ୍ର ସରକାର। ସରକାର କର୍ମଚାରୀଙ୍କ କାର୍ଯ୍ୟ ସମୟରେ ପରିବର୍ତ୍ତନ ପାଇଁ ଏକ ନୂଆ ନିୟମ ଲାଗୁ କରିବା ପାଇଁ ପ୍ରସ୍ତୁତ କରିଛନ୍ତି। ଏ ସମ୍ପର୍କରେ କିଛି ପରିଷ୍କାର ସୂଚନା ନଥିବା ବେଳେ ସାପ୍ତାହିକ ଛୁଟି ଓ ଦରମାରେ କିଛି ପରିବର୍ତ୍ତନ ହେବ ବୋଲି ଜଣାଯାଇଛି। ସବୁ ରାଜ୍ୟ ସରକାର ଲେବର କୋଡ୍ ଏକ ସଙ୍ଗରେ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଆଶା ରଖିଛନ୍ତି। ଲୋକଙ୍କ ପର୍ସନାଲ ଲାଇଫ୍ ଓ କାର୍ଯ୍ୟ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଏହି ବିଚାର ଅଣାଯାଉଛି। ଚାରି ନୂଆ labour code wage, social security, industrial safety ଓ ଅକ୍ୟୁପେସନାଲ ସେଫ୍ଟି ଏଥିରେ ସାମିଲ ହେବାକୁ ଯାଉଅଛି। ନୂଆ ଲେବର କୋଡ୍ ଲାଗୁ ହେବା ପରେ ଯେଉଁ ପରିବର୍ତ୍ତନ ସବୁଠୁ ଅଧିକ ହେବ, ସେ ନେଇ ଚର୍ଚ୍ଚା ଚାଲିଛି, ତାହା ହେଉଛି ସାପ୍ତାହିକ ଛୁଟି। ନେକ୍ସଟ ଖବର, କିଛି ଦିନ ହେବ ସୁନା ରୂପା ଦାମ ଲଗାତାର ବୃଦ୍ଧି ପାଇଥିଲା। କିନ୍ତୁ ଏବେ କିଛି ଦିନ ହେବ ଦାମ ହ୍ରାସ ପାଇବାରେ ଲାଗିଛି। ସୁନା ଦାମ ହ୍ରାସ ପାଇ 2 ମାସର ପୂର୍ବ ଦାମରେ ପହଞ୍ଚି ଯାଇଛି। ସପ୍ତାହର ତୃତୀୟ ବାଣିଜ୍ୟିକ ଦିନ ବୁଧବାର ସରଫରା ଏବଂ ଏମ୍ସିଏକ୍ସ ମାର୍କେଟରେ ଦାମ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ତେବେ ଏମ୍ସିଏକ୍ସରେ ସରଫରା ତୁଳନାରେ ହ୍ରାସ କମ୍ ରହିଛି। ତେବେ ନବରାତ୍ରି ସମୟରେ ଦାମ ପୁଣି ବଢ଼ିପାରେ। ରୂପା ଦାମରେ ମଧ୍ୟ ବଡ଼ ହ୍ରାସ। ଇଣ୍ଡିଆ ବ୍ୟୁଲିୟନ୍ସ ଆସୋସିଏସନ୍ ତରଫରୁ ବୁଧବାର ଜାରି ଦାମ ଅନୁସାରେ 24 କ୍ୟାରେଟ୍ ଗୋଲ୍ଡର ରେଟ୍ରେ 382 ଟଙ୍କାର ହ୍ରାସ ଦେଖିବାକୁ ମିଳିଛି ଏବଂ ଏହା ହ୍ରାସ ପାଇ 50,296 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ଯାଇଛି। ରୂପା 1215 ଟଙ୍କା ପ୍ରତି କିଲୋ ହ୍ରାସ ପାଇ ବୁଧବାର 56,055 ଟଙ୍କା ପ୍ରତି କିଲୋଗ୍ରାମ ସ୍ତରରେ ନଜର ଆସିଛି। ଏହା ପୂର୍ବରୁ 21 ଜିଲ୍ଲାରେ ସୁନା ଦାମ 49,972 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ଯାଇଥିଲା। ନେକ୍ସଟ ଖବର, ଯଦି ଆପଣ ଦେଶର ସର୍ବବୃହତ ତଥା ପୁରାତନ ଜୀବନ ବୀମା କମ୍ପାନୀ ଅର୍ଥାତ୍ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର ପଲିସି ଧାରକ ଅଟନ୍ତି ଏବଂ ଯଦି ଆପଣଙ୍କର କୌଣସି ପୁରୁଣା ପଲିସି ବନ୍ଦ ହୋଇସାରିଛି, ତେବେ ଏହି ଖବର ଆପଣଙ୍କ ପାଇଁ କାମରେ ଆସିବ। ପୁରୁଣା ପଲିସିକୁ ଥରେ ପୁନରୁତ୍ଥାନ କରିବା ପାଇଁ ଏଲ୍ଆଇସି ଏହାର ପଲିସିଧାରୀଙ୍କୁ ଏକ ବଡ଼ ସୁଯୋଗ ଦେଉଛି। ଏଥିପାଇଁ LIC Lapsed Policy Revival Scheme 2022 ଆରମ୍ଭ କରିଛି। ଏହି ଯୋଜନାରେ ୟୁଏଲ୍ଆଇପି ୟୁନିଟି ଲିଙ୍କ ହୋଇଥିବା ବୀମା ଯୋଜନା ବ୍ୟତୀତ ଅନ୍ୟ ସମସ୍ତ ପ୍ରକାରର ପଲିସି ପୁନର୍ଜୀବିତ ହୋଇପାରିବ। ଏପରି ପରିସ୍ଥିତିରେ ଗ୍ରାହକମାନେ ସ୍ୱାସ୍ଥ୍ୟ ବୀମା ଯୋଜନା, ଟର୍ମ ବୀମା ଯୋଜନା, ଏକାଧିକ ରିସ୍କ ପଲିସିରେ ଏହି ଯୋଜନାର ଲାଭ ପାଇବେ ନାହିଁ। ନେକ୍ସଟ ଖବର, ଆଗାମୀ 23 ତାରିଖରୁ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଓ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ସେଲ୍ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ ଆଇଫୋନ୍ 13 କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି ବଡ଼ ସୁଯୋଗ। ଆଗାମୀ ସେଲ୍ରେ ଏହି ଫୋନ୍ ଆପଣଙ୍କୁ ସବୁଠାରୁ ଶସ୍ତାରେ ମିଳିବାକୁ ଯାଉଛି। ଏନେଇ ସେଲ୍ର ଘୋଷଣା କରିସାରିଛନ୍ତି ଫ୍ଲିପକାର୍ଟ ଓ ଆମାଜନ। ଫ୍ଲିପକାର୍ଟର ପ୍ଲସ୍ ମେମ୍ବର ଓ ଆମାଜନର ପ୍ରାଇମ୍ ମେମ୍ବରଙ୍କୁ ଅନ୍ୟ ସାମଗ୍ରୀ ପରି ଆଇଫୋନ୍ ଉପରେ ବି ବମ୍ପର ଅଫର୍ ମିଳିବାକୁ ଯାଉଛି। ଆଇଫୋନ୍ 14 ଲଞ୍ଚ ହେବା ପରେ କମ୍ପାନୀ ଆଇଫୋନ୍ 13 ଦର ପ୍ରାୟ 10,000 ଟଙ୍କା ହ୍ରାସ କରିଛି। ଏବେ ଏହି ଆଇଫୋନ୍ ଗ୍ରାହକଙ୍କୁ 50,000 ଟଙ୍କା ମଧ୍ୟରେ ମିଳିଯିବ ବୋଲି ସୂଚନା ରହିଛି। ଫ୍ଲିପକାର୍ଟ ଏହି ଫୋନ୍ ଉପରେ ୟାଠାରୁ ବି ଅଧିକ ରିହାତି ଦେବ ବୋଲି ଚର୍ଚ୍ଚା ହେଉଛି। କମ୍ପାନୀ ତାର ସେଲ୍ରେ ଆଇଫୋନ୍ 13 ଉପରେ ପ୍ରାୟ 20,000 ଟଙ୍କା ହ୍ରାସ କରିବ ବୋଲି ଶୁଣିବାକୁ ମିଳୁଛି। ନେକ୍ସଟ ଖବର, ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ପାଇଁ ଯାଉଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ସାରା ଦେଶରେ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଉଥିବା ବେଳେ ଏବେ ଏଥିରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଏବେ ଆପଣଙ୍କୁ 300 ଟଙ୍କା ଶସ୍ତାରେ ମିଳିପାରିବ ଗ୍ୟାସ୍ ସିଲିଣ୍ଡର। ତେଣୁ ଆପଣଙ୍କ ନିକଟରେ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ସରକାରୀ ତୈଳ କମ୍ପାନୀ ଇଣ୍ଡେନ୍ ତରଫରୁ ଗ୍ରାହକଙ୍କ ପାଇଁ ଆରମ୍ଭ ହୋଇଛି କମ୍ପୋଜିଟ୍ ସିଲିଣ୍ଡର ସୁବିଧା। ଏହାଦ୍ୱାରା ଗ୍ରାହକମାନେ 750 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କମ୍ପୋଜିଟ୍ ସିଲିଣ୍ଡରକୁ ଖୁବ୍ ସହଜରେ ଟ୍ରାନ୍ସଫର କରାଯାଇପାରିବ। ଏହି ସିଲିଣ୍ଡର ପାଇଁ ଗ୍ରାହକଙ୍କୁ ମାତ୍ର 750 ଟଙ୍କା ବ୍ୟୟ କରିବାକୁ ପଡ଼ିବ। ତେବେ ଏହି ଗ୍ୟାସ୍ ଅନ୍ୟ ଗ୍ୟାସ୍ ତୁଳନାରେ 300 ଟଙ୍କା ରିହାତିରେ ପାଇବେ ଗ୍ରାହକ। ଦିଲ୍ଲୀରେ 14.2 କିଲୋ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1053 ଟଙ୍କା ରହିଥିବା ବେଳେ ଇଣ୍ଡିଆନ୍ ଗ୍ୟାସ୍ ଗ୍ରାହକଙ୍କୁ ମାତ୍ର 750 ଟଙ୍କାରେ ଏହି ସିଲିଣ୍ଡର ପ୍ରଦାନ କରୁଛି। ତେବେ କମ୍ପୋଜିଟ୍ ସିଲିଣ୍ଡରରେ 10 କିଲୋ ଗ୍ୟାସ୍ ମିଳିଥାଏ। ବର୍ତ୍ତମାନ ଏହି ଗ୍ୟାସ୍ ମୋଟ 28ରୁ ଅଧିକ ସହରରେ ଉପଲବ୍ଧ ରହିଛି। କିନ୍ତୁ ଖୁବ୍ ଶୀଘ୍ର କମ୍ପାନୀ ଏହାକୁ ସମସ୍ତ ସହରରେ ଉପଲବ୍ଧ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ନେକ୍ସଟ ଖବର, ଦେଶରେ ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୀପାବଳି ପୂର୍ବରୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ନୁହେଁ, ଏକା ସାଙ୍ଗରେ ତିନୋଟି ଉପହାର ମିଳିବ। ରିପୋର୍ଟ ଅନୁସାରେ ଦୀପାବଳି ପର୍ଯ୍ୟନ୍ତ କର୍ମଚାରୀଙ୍କୁ ତିନୋଟି ବଡ଼ ଉପହାର ମିଳିପାରେ। ଆସନ୍ତୁ ଜାଣିବା କ'ଣ। ପ୍ରଥମ ଉପହାର, ସେପ୍ଟେମ୍ବରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। ଅର୍ଥାତ୍ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତାର ଉପହାର ମିଳିପାରେ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କୁ 34% ହାରରେ ମହଙ୍ଗା ଭତ୍ତା ପ୍ରଦାନ କରୁଛନ୍ତି। ଏଥର ଏହାକୁ 4% ହାରରେ ବୃଦ୍ଧି କରାଯାଇଥାଏ। ଦ୍ୱିତୀୟ ଉପହାର, କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତା ସହିତ ଡିଏ ବକେୟା ଟଙ୍କା ମଧ୍ୟ ସେମାନଙ୍କ ଆକାଉଣ୍ଟରେ ଜମା ହେବ। ଜୁଲାଇ 2022ରୁ କେନ୍ଦ୍ରୀୟ କର୍ମଚାରୀମାନେ ବର୍ଦ୍ଧିତ ଡିଏ ଟଙ୍କା ପାଇବେ। ଏହିପରି କର୍ମଚାରୀମାନେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ବକେୟା ଆକାରର ଟଙ୍କା ପାଇବେ। ତୃତୀୟ ଉପହାର, ଏହି ଦୁଇଟି ଉପହାର ବ୍ୟତୀତ କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ଆକାଉଣ୍ଟକୁ ପିଏଫ୍ ସୁଧ ଟଙ୍କା ମଧ୍ୟ ଟ୍ରାନ୍ସଫର କରିପାରନ୍ତି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ପର୍ବ ପୂର୍ବରୁ ଗ୍ରାହକଙ୍କ ଆକାଉଣ୍ଟକୁ ସୁଧ ପରିମାଣ ଟ୍ରାନ୍ସଫର କରିପାରନ୍ତି। ନେକ୍ସଟ ଖବର, କେନ୍ଦ୍ର ସରକାର କୃଷକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଅନେକ ଯୋଜନା କରିଛନ୍ତି। ପିଏମ୍ କିଷାନ ମାନଧନ ଯୋଜନା ମଧ୍ୟ ଏଭଳି ଏକ ଯୋଜନା। ଏହା ବୃଦ୍ଧ ଚାଷୀଙ୍କ ପାଇଁ କରାଯାଇଥିବା ଏକ ପେନ୍ସନ୍ ଯୋଜନା। ଚାଷୀଙ୍କୁ ବୃଦ୍ଧାବସ୍ଥାରେ ଯେପରି ଆର୍ଥିକ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ, ତାହାକୁ ଧ୍ୟାନରେ ରଖି ଏହି ଯୋଜନା କରାଯାଇଛି। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ 60 ବର୍ଷ ବୟସ ହେବା ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯିବାର ନିୟମ ରହିଛି। ଦେଶର ଛୋଟ ଏବଂ ସୀମାନ୍ତ ଚାଷୀଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ଦେବା ପାଇଁ ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଛି। ଏହା ଅନୁଯାୟୀ ଚାଷୀଙ୍କୁ 60 ବର୍ଷ ପୂରା ହେବା ପରେ ପ୍ରତି ମାସରେ 3000 ଟଙ୍କା ହିସାବରେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ଦିଆଯିବ। ନେକ୍ସଟ ଖବର, ରାଜ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଜି ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଆଠଟି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୋଳ, ବୌଦ୍ଧ, କନ୍ଧମାଳ ଓ ନୟାଗଡ଼। ଅନ୍ୟପଟେ 17 ଓ 18 ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ ସମ୍ଭାବନା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ 17 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 18 ତାରିଖ ଠାରୁ ବର୍ଷା ପରିମାଣ ବଢ଼ିବ। ମୌସୁମୀ ଏବେ ଦୁର୍ବଳ ରହିଥିବାରୁ ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ। ମୌସୁମୀ ବର୍ଷା କଥା ଯଦି ଦେଖିବା, ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଭାବେ 1044.9 ମିମି ବର୍ଷା ହେବା କଥା। ମାତ୍ର ଚଳିତ ବର୍ଷ ଏହି ସମୟ ମଧ୍ୟରେ 1090.4 ମିମି ବର୍ଷା ରେକର୍ଡ ହୋଇଛି। ନେକ୍ସଟ ଖବର, ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ କଟିବ ଚାଲାଣ। 5000 କିମ୍ବା 10,000 ଜୋରିମାନା ଆଦାୟ କରିବ ପରିବହନ ବିଭାଗ। ଗାଡ଼ିର ପୁରୁଣା ନମ୍ବର ପ୍ଲେଟ୍ ଗୁଡ଼ିକୁ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକର ନମ୍ବର ଶେଷରେ 1, 2, 3 କିମ୍ବା 4 ରହିଛି, ସେମାନଙ୍କର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ର ସମୟସୀମା ସେପ୍ଟେମ୍ବର 30ରେ ଶେଷ ହେବ। ଅକ୍ଟୋବର 1ରୁ କଡ଼ାକଡ଼ି ହେବ ଯାଞ୍ଚ। ଗାଡ଼ି ନମ୍ବର ଶେଷରେ 5 କିମ୍ବା 6 ଥିଲେ ଅକ୍ଟୋବର 31 ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ସେହିପରି ଗାଡ଼ି ନମ୍ବର ଶେଷରେ 7 କିମ୍ବା 8 ଥିଲେ November 30 high security number plate ଲଗାଇବା ଶେଷ ତାରିଖ। ନମ୍ବର ଶେଷରେ 9 କିମ୍ବା 0 ଥିଲେ ଡିସେମ୍ବର 31 ଶେଷ ତାରିଖ ରଖାଯାଇଛି। ତୁରନ୍ତ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବାକୁ ପରିବହନ ବିଭାଗ ସୂଚନା ଜାରି କରିଛି। ନେକ୍ସଟ ଖବର, ପ୍ରତ୍ୟେକ ଟେଲିକମ୍ ସେବା ପ୍ରଦାନକାରୀ ଅତି କମରେ ଗୋଟିଏ ପ୍ଲାନ୍ ଭାଉଚର, ସ୍ପେଶାଲ ଟାରିଫ ଭାଉଚର ଓ କମ୍ୟୁନିକେସନ୍ ଭାଉଚର ପ୍ରଦାନ କରିବେ। ଏହି ଭାଉଚର ମାସ ଶେଷରେ 30 ଦିନ ପରେ ରିନ୍ୟୁ ହେବ। ଯଦି ଗୋଟିଏ ମାସରେ ଏହି ରିନ୍ୟୁଆଲର ଦିନ ଉପଲବ୍ଧ ନଥିବ, ତେବେ ଉକ୍ତ ମାସର ଅନ୍ତିମ ତାରିଖରେ ରିନ୍ୟୁଆଲ କରାଯିବ। ଭାରତୀୟ ଟେଲିକମ୍ ନିୟନ୍ତ୍ରକ କର୍ତ୍ତୃପକ୍ଷ ପକ୍ଷରୁ ଟେଲିକମ୍ କମ୍ପାନୀମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଟେଲିକମ୍ କମ୍ପାନୀମାନେ ଅତି କମରେ 30 ଦିନିଆ ବୈଧତା ଥିବା ଗୋଟିଏ ପ୍ଲାନ୍ ଭାଉଚର, ଗୋଟିଏ ସ୍ପେଶାଲ ଟାରିଫ ଭାଉଚର ଓ ଗୋଟିଏ କମ୍ବୋ ଭାଉଚର ପ୍ଲାନ୍ ଲଞ୍ଚ କରିବେ ବୋଲି ଟ୍ରାଇ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଟେଲିକମ୍ କମ୍ପାନୀମାନେ ପ୍ରଦାନ କରିଆସୁଥିବା 28 ଦିନିଆ ଭ୍ୟାଲିଡିଟି ଥିବା ଭାଉଚରକୁ ନେଇ ଅନେକ ଗ୍ରାହକ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଆସୁଥିଲେ। ଏହାପରେ ଟ୍ରାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ 28, 56 ଓ 84 ଦିନିଆ ବୈଧତା ଥିବା ପ୍ଲାନ୍ ପ୍ରଦାନ କରିବାକୁ ଟ୍ରାଇ ପକ୍ଷରୁ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଥିଲା।